ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା ଆଉ ସମସ୍ତେ ଆମେ ବ୍ରେକଫାଷ୍ଟ କରିନଥିଲୁ। ତ ଏଇଠି ହରଡ଼ ଡାଲିକୁ ମୁଁ ଟିକେ ଭାଜିକି ବସଉଥିଲି। ଆଉ ଏଠି ମା କଦଳୀ ତକ, ଆମ ବାଡ଼ି କଦଳୀ, ବାଡ଼ିର କଦଳୀ ଥିଲା, ତ ତାକୁ ସବୁ କାଟିକି ମୋତେ ଦେଇ ଦେଇଥିଲେ। ମୁଁ ତାକୁ ଭାଜିବା ପାଇଁ ଏଠି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଜିରା, ରସୁଣ ଆଉ ଲଙ୍କା ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ମସଲା ଦେଇ ଦେଇଥିଲି। ଆଉ ସବୁବେଳେ ସାଧା ଭାଜିଲେ ଭଲ ଲାଗେନି, ତ ଟିକେ ହାଲକା ମସଲା ଦେଇ ଦେଇଥିଲି ଭଲ ଲାଗିବ ବୋଲି। ଆଉ ଭଲ ଭାବରେ ତାକୁ ମୁଁ ଗୋଳେଇ ନେବି ମସଲାଟା ଯେଉଁଟା ଦେଇଥିବି। ଗୋଳେଇ ସାରିଲା ପରେ ମୁଁ ତାକୁ ପ୍ୟାନ୍ରେ ଏଇଠି ତେଲ ବସେଇ ଦେଇଥିଲି। ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିବି। ତ ହେଉଛି ପ୍ୟାନ୍ରେ ତେଲ ଦେଇ ଦେଇଥିଲି ହାଲକା, ତାପରେ କଦଳୀ ତକ ପକାଇ ଦେଇଥିଲି। ଆଉ ବହୁତ ଭଲ ଲାଗୁଥିଲା। ସବୁବେଳେ ସାଧା ଭାଜିଲେ ଭଲ ଲାଗେନି, ଟିକେ ଏମିତି ମଝିରେ ମଝିରେ କେବେ ମସଲା ଦେଇକି ଭଜା ଭାଜିଲେ ଭଲ ଲାଗେ। ତାପରେ ଏଇଠି ସନ୍ଧ୍ୟା ଟାଇମ୍ ଥିଲା, ମା ଜଣଙ୍କୁ ଡାକିଥିଲେ, ତାଙ୍କର ଗୋଡ଼ ହାତ ବଥା ହେଉଥିଲା, ତ ଫୁଙ୍କିବା ପାଇଁ ଜଣଙ୍କୁ ଡାକିଥିଲେ। ଆଉ ସବୁ ଗାଁରେ ତ ଏମିତି ଥାଏ, ଗାଁ ଲୋକଙ୍କର ଟିକେ ବିଶ୍ୱାସ ଥାଏ ଏସବୁ ଉପରେ, ତ ସେଥିପାଇଁ ମା ଡାକିଥିଲେ ତାଙ୍କୁ ଫୁଙ୍କିବା ପାଇଁ। ଆଉ ସେଇଠି ଫୁଙ୍କୁଥିଲେ। ଆଉ ମାଆଙ୍କର ଟିକେ ଦେହ ଖରାପ ରହୁଛି, ସେଇ ବଥା ସବୁ ଗୋଡ଼ ହାତ ଅଣ୍ଟା ଏସବୁ ଜିନିଷ ବଥା ବାହାରେ ଟିକେ ଝେଲେ, ତ ସେସବୁ ଜିନିଷ ବାହାରୁଛି। ତ ମେଡ଼ିକାଲ ଯାଇଥିଲେ ଦେଖିବା ପାଇଁ, ମେଡ଼ିସିନ ବି ଆଣିଛନ୍ତି। ତଥାପି ତାଙ୍କର ବିଶ୍ୱାସ ଥିଲା କି ଆସିକି ଫୁଙ୍କିଲେ ଇଏ ହେବ ବୋଲି, ତ ସେ ସେଥିପାଇଁ ଡାକିକି ଟିକେ ଝଡ଼ା ଫୁଙ୍କା କରିଦେଉଥିଲେ। ଆଉ ମା ଏଠି ମୋତେ ନିଜେ ଡାକିଥିଲେ, ଆସ ଭିଡ଼ିଓ କରିବୁ ବୋଲି। ଆମେ ସବୁ ଦେଖିକି ହସୁଥିଲୁ, ଆଉ ସେ ବି ପଛରେ ଦେଖିକି ପୁଣି ହସୁଥିଲେ ଭିଡ଼ିଓ ଗୁଡ଼ା। ଟିକେ କମେଡ଼ି ଭଳିଆ ଲାଗେ ଏସବୁ ଜିନିଷ। ଆଉ ସମସ୍ତେ ଗାଁରେ ଏଇସବୁ ଜିନିଷ ଉପରେ ବିଶ୍ୱାସ କରନ୍ତି। ଆଜିକାଲି ତ ସେତିକି ଆଉ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ତଥାପି ଅଛନ୍ତି ବହୁତ ଜଣ ଏସବୁ ବିଷୟରେ ବିଶ୍ୱାସ କରନ୍ତି। ଆଉ କାହାର କାହାର ଭଲ ମଧ୍ୟ ହେଇଯାଏ ଏସବୁ ଜିନିଷ ଦ୍ୱାରା ଝଡ଼ା ଫୁଙ୍କା କଲେ। ଆଉ ଏଇଟା ତା ପରଦିନର ଭିଡ଼ିଓ ଥିଲା। ଆଉ ମୁଁ ଏଠି ମସୁର ଡାଲିକୁ ଭିଜେଇଥିଲି, ତାକୁ ବରା କରିକି ତରକାରୀ ବନେଇବା ପାଇଁ। ଆଉ ଏଠି ମସଲା ଯାହା ସବୁ ତରକାରୀରେ ପଡ଼ିବ ତା ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି। ମସଲା, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେପଟେ ମସୁର ଡାଲିକି ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ମସୁର ଡାଲିରେ ହାଲକା ଟିକେ ଜିରା ଆଉ ରସୁଣ ଲଙ୍କା ଟିକେ ପକାଇ ଦେଇଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଲୁଣ ଦେଇକି ଗୋଳେଇ ନେଇକି ମୁଁ ତାକୁ ପ୍ୟାନ୍ରେ ଫ୍ରାଏ କରିଦେବି। ଆଉ ଏଇଟା ଖାଇବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ତ ଏଠିକି ଆସିଲା ପରେ ମୁଁ ଏଇଟା ଖାଇନଥିଲି, ତରକାରୀଟା ଖାଇ ମାନେ ଘରେ ଥିଲି ବେଳେ ଖାଇଥିଲି, କିନ୍ତୁ ଏଠିକି ଆସିଲା ପରେ ମୁଁ ଆଉ ଖାଇନଥିଲି। ତ ଏଇଟା ବନେଇବା ପାଇଁ ଇଚ୍ଛା ହେଲା ମୋର ଆଜି, ତ ମୁଁ ମାଆଙ୍କୁ କହିଥିଲି, ତ ସେଥିପାଇଁ ମୁଁ ଆଜି ବନଉଛି ମସୁର ଡାଲିରେ ବରା ତରକାରୀ। ଆଉ ନାନୀ ଏପଟେ ଗାଧେଇକି ପୂଜା ସାରିକି ପଳେଇ ଆସିଥିଲେ ନାସ୍ତା ବନେଇବା ପାଇଁ। ଆଜି ସେ ବନେଇଥିଲେ ଏଇଠି ଆମର ବିରି ରେ ହେଉଛି ଲଡ଼ୁ ତିଆରି ହେଇଥିଲା। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଯେଉଁ ପିଠା ବନା ହେଇଥିଲା କନ୍ଦମୂଳ ପିଠା, ତ ତା'ର ଚୁନା ସବୁ ଥିଲା, ତ ସେଇଠି ବିରି ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିକି ସେ ପିଠା ବନେଇଥିଲେ। ଆଉ ଏପଟେ ମୁଁ ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଯାହା, ତାକୁ ମୁଁ ଗୋଳେଇ ଦେଉଛି। ପ୍ୟାନ୍ରେ ଛୋଟ ଛୋଟ କରିକି ଛାଣିଦେବି ମୁଁ, ଟିକେ ହାଲକା ତେଲ ଦେବି, ବେଶୀ ତେଲ ଦେବିନି, ଡିପ୍ ଫ୍ରାଏ କରିବିନି।
You said never let me go. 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 You said never let me go.
ଏଠି ମୁଁ ସବୁତକ ବରା ଏଠି କରିନେଇଥିଲି, ଆଉ ହାଲକା ଅଳ୍ପ ଥିଲା, ଲାଷ୍ଟ ଥର ପକାଇଥିଲି ଏଇଟା। ଆଉ ତାକୁ ବି ମୁଁ ଭଲ ଭାବରେ ଟିକେ ମସରେଇକି କରିନେବି। ଦେନ୍ ତାପରେ ସେପଟେ ନାନୀ କଲରା ଆଉ ଲାଉ କାଟି ଦେଇଥିଲେ। ଆଉ ତ ମୁଁ କଲରାରେ ହାଲକା ଆରାରୁଟ୍ ପାଉଡ଼ର ଦେଇକି ତାକୁ ମୁଁ ଛାଣିବି। ଆଉ ତ ସେଥିପାଇଁ ମୁଁ ଗୋଳେଇ ନେଉଥିଲି କଲରାକୁ ସେପଟେ। ଆଉ ଆପଣମାନେ ସବୁ, କାଲି କୁମାର ପୂର୍ଣ୍ଣିମା ବି ଥିଲା, ସମସ୍ତେ କୁମାର ପୂର୍ଣ୍ଣିମା କରିଥିବେ। ଆଉ ଲକ୍ଷ୍ମୀ ପୂଜା ଥିଲା, ତ ଏଠି ତ ଏ ପାଖାପାଖିରେ ବସାନ୍ତି, ବଟ୍ ମୁଁ ତ ଏ ବର୍ଷ ଯାଇପାରିବିନି କୁଆଡ଼େ ବି, ତ ସେଥିପାଇଁ ମୁଁ ଯାଇନି। ଆଉ ହେଉଛି ଲକ୍ଷ୍ମୀ ପୂଜା ଏତେଟା ଖାସ୍ ହୁଏନି ଆମର ସେଠି ଯେମିତି ହୁଏ କେଉଁଝରରେ ସବୁ ଜିନିଷ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ରଥଯାତ୍ରା, ସବୁ ଜିନିଷ ଯେମିତି ବହୁତ ଧୁମଧାମରେ ହୁଏ, ଏପଟେ ସେତେଟା ହୁଏନି। ତ ସବୁ ଜିନିଷ ମୁଁ ମିସ୍ କରୁଛି ଏଠି ଆସିକି। ଆଉ ଏଠି ମୁଁ ପ୍ୟାନ୍ ବସେଇ ଦେଇଥିଲି କଲରା ସବୁ ଫ୍ରାଏ କରିବା ପାଇଁ। ଆଉ ସେପଟେ କରେଇ ବି ବସେଇ ଦେଇଥିଲି, ତରକାରୀ ବସେଇଦେବି। ଆଜି ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏପଟେ ମୁଁ କଲରା ତକ ବସେଇଦେବି ଆଉ ସେଠି ତରକାରୀ ବସେଇ ନେବି। ଆଉ କିଛି ଦେବିନି, ହାଲକା ଦେଇଦେବି ମୁଁ ଭୁସୁଙ୍ଗ ଟିକେ ପତ୍ର, ଆଉ ମସଲା ଯାହା ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇଦେବି। ଆଉ ଟମାଟର କାଟିକି ରଖିଥିଲି, ସେଠି ପକାଇଦେବି। ଆଉ ଟିକେ ହାଲକା ଗୁଣ୍ଡ ମସଲା ଯାହା ବି ପଡ଼େ ତରକାରୀରେ, ଯେମିତି ବନାନ୍ତି ସେମିତି ନର୍ମାଲି ମୁଁ ସେମିତି ହିଁ ବନେଇବି। ଆଉ ଘରେ ମାଆଙ୍କ ହାତ ରନ୍ଧା ଯେମିତି ଲାଗେ, ଯେଉଁ ଭଳିଆ ଘର ଟେଷ୍ଟ, ଆଉ ଏଠିକି ଆସି ସାରିଲା ପରେ ଯେତେ ବି ସେଇଭଳିଆ ଟ୍ରାଏ କଲେ ବି ଜମାରୁ ବି ସେଇଭଳିଆ ହୁଏନି, ସେଇ ଟେଷ୍ଟ ହିଁ ଆସେନି। ସେ ଘର ଟେଷ୍ଟ ଯେତେ ଯେମିତି ସେଇ ପ୍ରୋସେସ୍ରେ ବନେଇଥିଲେ ବି ଜମାରୁ ବି ସେମିତି ଲାଗେନି ଟେଷ୍ଟ। ଆଉ କ'ଣ କହିବି, ଘରଟା ସବୁବେଳେ ଘର। ଆଉ ମନେ ପଡ଼ିଲେ ବି ଏବେ ମୁଁ ଯାଇପାରିବିନି, ପ୍ରୋବ୍ଲେମ୍ ଅଛି। ଆଉ ଯେବେ ଯିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୁଁ। ଆଉ ଏଠି ମୁଁ ତରକାରୀ ସେପଟେ ମସଲା ହେଇଯାଇଥିଲାଣି, ତ ଟିକେ ପାଣି ଢାଳିଦେଲି ମୁଁ, ମସଲାଟା ଲାଗିଯିବ ନହେଲେ। ତ ଆଉ ଟିକେ ହାଲକା ଫ୍ରାଏ କରିନେବି ମୁଁ ମସଲାଟାକୁ। ତାପରେ ନାନୀ ବି ଏପଟେ ମଝିରେ ମଝିରେ ଆସୁଥିଲେ, ସେ ସଜାଡ଼ି ନେଉଥିଲେ ବାସନ ଷ୍ଟାଣ୍ଡରେ ବାସନ ତକ ଥିଲା, ବ୍ରେକଫାଷ୍ଟ କରିଥିଲୁ ସମସ୍ତେ, ଧୋଇ ଧାଇକି ରଖା ହେଇଥିଲା ସବୁ ବାସନ। ଆଉ ଏପଟେ ଆଳୁ ତକ ସବୁ ମୁଁ ସିଝେଇକି ନାନୀ ଚୋପା ଛଡ଼େଇ ଦେଇଥିଲେ। ଏଇଠି ମୁଁ ହାଲକା ଟିକେ ଟିକେ ଚକଟିକି ଦେଇଦେବି, କାରଣ ଟିକେ ଥିକନେସ୍ ହେବ ଝୋଳରେ, ଆଉ ବେଶୀ ପତଲା ହେବନି। ଆଉ ଯାହା ଥିଲା ମୁଁ କଟ୍ କରିକି ଦେଇଦେବି ଆଳୁ ତକ। ଆଉ ସେପଟେ କଲରା ବି ସବୁ ମୁଁ ଫ୍ରାଏ କରିଦେଇ ସାରିଥିଲିଣି, ଆଉ ଲାଷ୍ଟ ଥର ବସେଇଥିଲି, ଲାଷ୍ଟ ଥିଲା ସେଟା। ଆଉ ସେପଟେ ତାପରେ କଲରା ସବୁ ହେଇସାରିଲା ପରେ ଲାଉଟା ବି ବସେଇଦେବି। ଆଉ ଏଠି ମୁଁ ଟିକେ ହାଲକା ମେଥି ପତ୍ର ଦେଇ ଦେଇଥିଲି। ଆଉ ଏବେ ପାଣି ମୋର ଯେତିକି ଦେବାର ଥିଲା, ଯେତିକି ରଖିବାର ଥିଲା ଝୋଳ, ମୁଁ ସେତିକି ପାଣି ଦେଇ ଦେଇଥିଲି ଏଠି। ଆଉ ବଡ଼ାଟା ମୁଁ ଏବେ ପକାଇବିନି, ଏବେ ଯଦି ପକାଇବି ସେଇଟା ନରମ ହେଇଯିବ ଆଉ ପାଣି ତକ ସବୁ ସୋକ୍ କରିଦେବ ବଡ଼ାରେ, ଆଉ ସେଇଟା ଭଲ ଲାଗିବନି। ଏଠି ମୁଁ ଯେଉଁଠି ଭିଡ଼ିଓ ବନାଉଥିଲି ଯେଉଁଥିରେ, ସେଇଟା ଭାଙ୍ଗି ଯାଇଛି, ତ ମୋ ହଜବେଣ୍ଡ ଦେଖାଉଛନ୍ତି ସେ ଭିଡ଼ିଓ ବନେଇ ଦେଉଥିଲେ ବେଳେ। ଆଉ ତରକାରୀଟା ମୋର ଏଠି ପୁରା ଫୁଟିଗଲାଣି। ଏବେ ମୁଁ ବଡ଼ା ତକ ତରକାରୀରେ ଢାଳିଦେବି ଲାଷ୍ଟକୁ। ଆଉ ଲାଷ୍ଟକୁ ଢାଳିଲେ ସେତିକିଟା ସୋକ୍ କରେନି, ପାଣିଟା ଯେତିକି ଥାଏ, ଯେମିତି ବି ଥାଏ ସେମିତି ରହେ। ଆଉ ଟିକେ ଯଦି ଜଲ୍ଦି ପକେଇକି ତାକୁ ଆମେ ଫୁଟେଇଦେବା, ତ ପାଣି ତକ ସବୁ ସୋକ୍ କରିଦେବ ବରା। ଏଠି ମୁଁ ଢାଳି ନେଉଛି ତରକାରୀ ତକ, କାରଣ କରେଇରେ ମୋତେ ଲାଉ କରିବାର ଥିଲା। ଆଉ ଲାଉଟା ନାନୀ ବସେଇଦେବେ, ମୁଁ ତରକାରୀ କରିଦେଇଥିଲି, ବରା ତକ ପକେଇ ଦେଇଥିଲି ନାନୀ ସେ ମୁଁ ମସଲା ବି କରିଦେଇଥିଲି, ପୋସ୍ତ ଦେଇକି ଲାଉଟା ବନା ହେବ, ତ ମସଲା କରିଦେଇଥିଲି, ନାନୀ ଲାଉଟା ଖାଲି ବସେଇଦେବେ।
ଆଜି ଗାଧୁ ଗାଧୁ ନାଇଁ କରବୁ?
ତାପରେ ପଳେଇ ଆସିଥିଲି ମୁଁ। ନିନି ଏଠି ତା ମାମା ସହିତ ଖେଳୁଛି।
ନିନି। କିଟା କାଟନ?
ଆଉ ଏଠି ଆଫ୍ଟରନୁନ୍ ଟାଇମ୍ ହେଇଯାଇଥିଲା, ତ ନିନି ଗାଧୋଇ ଗୁଧା ସାରିଥିଲାଣି, ତ ସଫା ହେଇଯାଇଥିଲା। ତାକୁ ମୁଁ ଏଠି ଖୁଆଇ ଦେଉଛି ହାଲକା ଟିକେ ଭାତ ଆଉ ଡାଲି, ଆଳୁ ଟିକେ ମୁଁ ଚକଟିକି ତାକୁ ମୁଁ ଖୁଆଇ ଦେଉଛି ଏଠି। ଆଉ ନିନିକୁ ଖୁଆଇ ସାରିଲା ପରେ ଦିନ ଟାଇମ୍ରେ ମୁଁ ମା ଆସି ଯାଇଥିଲେ, ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ଜଣେ ଜଣେ ଆସୁଥିଲେ, ତାଙ୍କୁ ଏମିତି ଖାଇବା ପାଇଁ ଦେଇକି ଆମେ ବି ସବୁ ଖାଇ ନେଇଥିଲୁ, କାମ ସବୁ ସାରି ଦେଇଥିଲୁ। ଆଉ ଏଇଟା ମୁଁ ଏବେ ଭଏସ୍ ଓଭର୍ ଦେଉଛି।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, then please like, share, subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଦେଖୁଛନ୍ତି ବହୁତ ଜଣ, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି।